ଓଡିଶା ପ୍ରାଇଭେଟ ହସ୍ପିଟାଲ ଆସୋସିଏସନ ପକ୍ଷରୁ କଟକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି ଯେ ରାଜ୍ୟ ସରକାର ରାଜ୍ୟର ଗରିବ ହିତାଧିକାରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇ ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନାକୁ ନେଇ କଟକରେ କିଛି ନିର୍ଦ୍ଦିଷ୍ଟ ଘରୋଇ ମେଡିକାଲ ଏବଂ ତାଙ୍କ କର୍ମଚାରୀମାନେ ଅସାଧୁ ଉପାୟରେ ହିତାଧିକାରୀଙ୍କଠାରୁ ଠକି ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଉପାର୍ଜନ କରୁଛନ୍ତି। ନିକଟରେ ଏହି ବିଏସକେୱାଇ ଯୋଜନାକୁ ଅପବ୍ୟବହାର କରି ଖାନନଗରସ୍ଥିତ ଏକ ଘରୋଇ ହସ୍ପିଟାଲ ମାଲିକ ଓ ତାଙ୍କ କର୍ମଚାରୀ ଏବଂ ଦଲାଲମାନେ ଏହି ଘଟଣାରେ ସମ୍ପୃକ୍ତ ରହି ନିରୀହ ଲୋକମାନଙ୍କୁ ଠକି ଜେଲ୍ ଯାଇଛନ୍ତି। ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି କରିଛି ସଂଘ।
କିଛି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ ଦଲାଲମାନଙ୍କ ଚକ୍ରାନ୍ତରେ ପଡ଼ି ଯଦି କିଛି ଅସତ୍ ଉପାୟରେ ପଇସା ଉପାର୍ଜନ କରୁଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ସଂଘ ତରଫରୁ ସେଇ ଘରୋଇ ହସ୍ପିଟାଲମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ସେଥିରୁ ନିବୃତ୍ତ ରୁହନ୍ତୁ। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଗରିବ କଲ୍ୟାଣ ଯୋଜନା। ସାଧାରଣ ଲୋକଙ୍କ ପାଇଁ ସାଧାରଣ ପ୍ୟାକେଜରେ ଚିକିତ୍ସା ହେବା ପାଇଁ ଏଇ ଘରୋଇ ହସ୍ପିଟାଲମାନଙ୍କୁ ସରକାର ଦେଇଛନ୍ତି। ସରକାର ଚାହୁଁଛନ୍ତି ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲରେ ଏ ଯୋଜନା ହେଲେ କିଛି ଉପକୃତ ହେବେ ଗରିବ ଲୋକମାନେ। ଆମେ ଯଦି ଗରିବ ଲୋକମାନଙ୍କର କାର୍ଡ଼କୁ ନେଇ ଅସତ୍ ଉପାୟରେ ପଇସା ରୋଜଗାର କରିବା, ଏଇଟା ପୁରା ନିନ୍ଦନୀୟ। ଆମେ ସଂଘ ତରଫରୁ ଚାହୁଁଛୁ, ଯଦି ତାଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଆଉ ଅନ୍ୟ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଦଲାଲମାନଙ୍କ ଠାରୁ ନିବୃତ୍ତ ରୁହନ୍ତୁ, ଅସତ୍ ଉପାୟରେ ଜମା ପଇସା ଉପାର୍ଜନ ନ କରି ସତ୍ ଉପାୟରେ ସେବା ପ୍ରଦାନ କରନ୍ତୁ।
ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଅନ୍ନଦା ପ୍ରସାଦ ରାଉତରାୟ, ଯୁଗ୍ମ ସମ୍ପାଦକ ଅକ୍ଷୟ ପରିଡ଼ା, ହରମୋହନ ଦାସ, ଖୋକନ ଶତପଥୀ, ଆଲୋକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏପରି କାର୍ଯ୍ୟକଳାପଠାରୁ ଦୂରେଇ ରହି ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିବେଦନ କରିଛନ୍ତି।
ଆମେ ସାମ୍ବାଦିକ ସମ୍ମିଳନୀ ଡାକିବା କାରଣ ହେଉଛି ଯେ ଏଇ ବିଜୁ କୃଷି ଯୋଜନା ଯେଉଁ ବାଟବଣା ହୋଇଛି, ସେ ବିଷୟରେ ଆମେ ଅତ୍ୟନ୍ତ ଘୃଣ୍ୟ କାମ କରିଥିବା ନର୍ସିଂହୋମ୍ ସେମାନଙ୍କୁ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କ ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିଦିଆଯାଉ। ଏପରି କାମ ଯେମିତି ଅଲଗା କେହି ଚେଷ୍ଟା କରିବେନି ଯେ ଏପରି କାମ କରିବା ପାଇଁ। ଏଇ ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଛି। ଏଇ ଯୋଜନାକୁ ଯଦି ହଡ଼ପ କରି ଚୋରି କରି ଖାଇବାକୁ କରୁଛନ୍ତି, ତାଙ୍କୁ ଦୃଢ଼ ଆମେ ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଦରକାର ପଡ଼ିଲେ ତାଙ୍କୁ ଜେଲ୍ ପଠାଯାଉ, ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯାଉ। ସଂଘ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଏଇ ଯୋଜନା ଆରମ୍ଭ ପୂର୍ବରୁ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ 1 ଟୁ 1 ଯେଉଁ ନର୍ସିଂହୋମ୍ ମାନେ ସବୁ ପ୍ୟାନେଲ୍ ଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ କରି ଏଇଗୁଡ଼ାକ ଆରମ୍ଭ କରିଥିଲେ। ଯେଉଁଠି ଯାହା ଅସୁବିଧା ହେବ ସଂଘ ମାଧ୍ୟମରେ କି ପର୍ସନାଲ ସମସ୍ତେ ୟାକୁ କେମିତି ସାହାଯ୍ୟ କରିବେ, କେମିତି ଯୋଜନାଟା ଭଲ କାମ କରିବାକୁ, କେଉଁଠି ପ୍ୟାକେଜ୍ କମ୍ ଅଛି, ପ୍ୟାକେଜ୍ ବଢ଼ିବ, ବାରମ୍ବାର ଆମେ ଜଣାଇବା ଦ୍ୱାରା ବି ପ୍ୟାକେଜ୍ ବଢ଼ିଛି। ତେଣୁ ଏ ଯୋଜନାଟା କେମିତି ଭଲରେ କାମ କରିବା ଦରକାର। କିନ୍ତୁ ତା ବାଦ ବିଫଳରେ କାର୍ଡ଼ ଆଣି ଲୋକଙ୍କ ପଇସା ଲୁଟିବା, ଏଇଟା ଏକ ଅତ୍ୟନ୍ତ ଘୃଣ୍ୟ କାମ। ନାଇଁ, ଦଲାଲ କାମ ତ ତାଙ୍କୁ ଧରିଛି ପୋଲିସ, 4-5 ଜଣଙ୍କୁ ଧରିଛି, ଆରେଷ୍ଟ କରିଛି, ଭିତରକୁ ଦେଇଛି, ଠିକ୍ ହେଇଛି। ଏମାନେ ଯେଉଁ ନର୍ସିଂହୋମ୍ ବି ଏଥିରେ ସଂଶ୍ଳିଷ୍ଟ ଅଛି, ସେମାନେ ଆସୋସିଏସନକୁ ଆସୁନାହାନ୍ତି ବି, ସେମାନେ ଆମର ମେମ୍ବରସିପ୍ ବି ନେଇନାହାନ୍ତି, କିନ୍ତୁ ଭିତିରିଆ କାମ ଏମିତିଆ ସବୁ ଘୃଣ୍ୟ କାମ କରୁଛନ୍ତି। କିଛି ଛୋଟ ନର୍ସିଂହୋମ୍ ନୁହଁ, କୋଭିଡ଼ରେ କୋଟି କୋଟି ଟଙ୍କା କମେଇଛନ୍ତି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।